ନୂଆ ଉପାୟରେ ଗୋଚାଲାଣ। ପଶ୍ଚିମବଙ୍ଗ ଦେଇ ବାଂଲାଦେଶକୁ ବେଆଇନ ଭାବେ ଗୋରୁ ଚାଲାଣ କରୁଥିବା ଦଲାଲ ଓ ଅପରାଧୀମାନେ ଏବେ ଗୋରୁ ଚାଲାଣ କରିବା ପାଇଁ ଏକ ନୂଆ ଉପାୟ ବାହାର କରିଛନ୍ତି। ସଡ଼କ ମାର୍ଗରେ ଗୋଚାଲାଣ ବେଳେ ବିଭିନ୍ନ ସ୍ଥାନରେ ଚେକିଂ ହେଉଥିବାରୁ ତାକୁ ଏଡ଼ାଇବା ପାଇଁ ସେମାନେ ଏବେ ଜଳମାର୍ଗରେ ଏପରି ହରକତ କରୁଛନ୍ତି। ସେମାନେ ଗୋରୁଙ୍କ ବେକରେ କଦଳୀ ଗଛର ଗଣ୍ଡିକୁ ଦଉଡ଼ିରେ ବାନ୍ଧି ନଦୀରେ ଭସାଇ ଦେଉଛନ୍ତି। ଗୋରୁଗୁଡ଼ିକ ଏଭଳି ଭାବେ ନଦୀରେ ଭାସି ଭାସି ଯାଉଥିଲା ବେଳେ ସେମାନେ ସ୍ଥଳଭାଗରେ ସେମାନଙ୍କୁ ଅନୁସରଣ କରିଥାନ୍ତି। ପଶ୍ଚିମବଙ୍ଗରେ ପ୍ରଭାବିତ ଅନେକ ନଦୀ ଭାରତ ବାଂଲାଦେଶ ସୀମା ଦେଇ ବହିଥାନ୍ତି। ତେଣୁ ଗୋରୁଗୁଡ଼ିକୁ ସେମାନେ ଏଭଳି ଭାବେ ସୀମାପାର କରାଇଥାନ୍ତି। ବାଂଲାଦେଶ ସୀମା ଭିତରକୁ ଚାଲିଗଲା ପରେ ସେମାନେ ଗୋରୁମାନଙ୍କୁ ନଦୀ ଭିତରୁ ବାହାର କରିଥାନ୍ତି ଏବଂ କଂସେଇଖାନାକୁ ନେଇଥାନ୍ତି। କେବଳ ବିଏସ୍ଏଫ୍ ଯବାନମାନେ ଭାରତ ବାଂଲାଦେଶ ସୀମାରୁ ଏଭଳି ଉପାୟରେ ଚାଲାଣ କରାଯାଉଥିବା 365 ଗୋରୁଙ୍କୁ ଉଦ୍ଧାର କରିଛନ୍ତି। ମାଲଦା, ମୁର୍ଶିଦାବାଦ, ନଦିଆ ଏବଂ ଉତ୍ତର 24 ପରଗଣା ଜିଲ୍ଲାରେ କେତେକ ଗୋଚାଲାଣକାରୀ ଏଭଳି ଉପାୟ ଅବଲମ୍ବନ କରୁଛନ୍ତି ବୋଲି ଜଣାପଡ଼ିଛି। ଖାଲି ସେତିକି ନୁହେଁ, ବିଏସ୍ଏଫ୍ ଯବାନମାନେ କାଳେ ଗୋଚାଲାଣରେ ବାଧା ଦେବେ, ତେଣୁ ସେମାନଙ୍କୁ ପ୍ରତିହତ କରିବା ପାଇଁ ଗୋଚାଲାଣକାରୀମାନେ ଗୋରୁଙ୍କ ବେକରେ ବିସ୍ଫୋରକ ଦ୍ରବ୍ୟ ଖଞ୍ଜି ଦେଉଥିବା ଦେଖାଯାଇଛି। ଯଦି ଗୋରୁଙ୍କୁ ଉଦ୍ଧାର କରିବା ସମୟରେ ସାମାନ୍ୟ ବି ଅସାବଧାନତା କେହି କରେ, ତାହେଲେ ଉକ୍ତ ବିସ୍ଫୋରକ ଫାଟି ସେମାନଙ୍କର ମୃତ୍ୟୁ ସମ୍ଭାବନାକୁ ଏଡ଼ାଇ ନ ଦିଆଯାଇପାରେ। ଏହି ଯୋଗୁଁ ଗୋରୁଙ୍କ ସହିତ ଯବାନମାନେ ବି ମୃତାହତ ହେବେ। ଗତ ଗୁରୁବାର ଯବାନମାନେ ଏଭଳି ବୋମା ଖଞ୍ଜାଯାଇଥିବା ଗୋଟିଏ ଗାଈକୁ ନଦୀ ଭିତରୁ ଉଦ୍ଧାର କରିଛନ୍ତି। ଏହାପରେ ବିଏସ୍ଏଫ୍ ତରଫରୁ ଗୋଚାଲାଣକାରୀଙ୍କ ଏଭଳି ଷଡ଼ଯନ୍ତ୍ରକୁ ପଣ୍ଡ କରିବା ପାଇଁ ବ୍ୟାପକ ଉଦ୍ୟମ ଆରମ୍ଭ କରାଯାଇଛି।
स्मगलर्स हैं, जो इस तरह के काम में लोग जुटे हैं, वो नए नए तरीके अपने अपनाते हैं स्मगलिंग के लिए। तो जब हमारी जो भी चीज़ संज्ञान में आती है, हम उसको प्रिवेंट करने की कोशिश करते हैं। उसको हमारे ऑपरेशनल एक्टिविटीज़ में कोई कमी नहीं आई। बाढ़ आने के बाद भी नहीं आई, पहले तो थी नहीं क्योंकि पहले बाढ़ नहीं थी। बाढ़ आने के बाद भी, बल्कि हम और चौकन्ने हुए और चौकस हो गए। बीओपी से करते थे, जो बीओपी हमारी सबमर्ज हो गई है, उन हमने अपने ट्रूप्स को जो लॉन्चेस हम हायर करते हैं एवरी ईयर, उसमें हमने उनको शिफ्ट किया। कुछ हम इंजन फिटेड कंट्री बोट्स हैं, वो हायर करते हैं, कुछ को उनमें शिफ्ट किया। और हमारा जो वाटर विंग का जो सेटअप है, वो हमने सब बोट अपने डिप्लॉय किए हैं। तो ऑपरेशनल ड्यूटी में हमने किसी भी तरह का कोई कॉम्प्रोमाइज़ अभी नहीं किया। जिस तरह से हम ड्यूटी बिना फ्लड टाइम में करते थे, वैसी ही ड्यूटी हमारी आज भी उसी तरह से हो रही है।